ହାତରେ 30 ଜିଲ୍ଲା। ଯିଏ ହଁ କହିଲା ମଲା, ଯିଏ ନା କହିଲା ମଲା। କମାଲ!
କିଏ? କାହିଁକି ଆସିଛ ମୋ ଘର ଭିତରକୁ?
ଆବେ ହେ ଗାଁ ମାମଲତକାର, ବେପାରଟାକୁ ପୁରା ବରାବର କମାଲ କରିଦେଲୁ ନା? ମହାବଳ ବାଘଟା ଉପରକୁ ଟେକା ଟେଇ ଫୋପାଡ଼ି ଦେଇ ଏଠି ଖୁବ ଖୁସିରେ ସଂସାର ମେଲେଇ ଦେଇଛୁ।
ଲାଲା ଜଗଦେବ!
ମହାବଳ ବାଘଟା ଯେତେବେଳେ ଥରେ ଘାଇଲା ହେଇଛି, ମଣିଷର ତାଜା ମାଂସ କୋଳେ ନ ଖାଇଲେ ସେ କଣ ଏତେ ସହଜରେ ଛାଡ଼ି ଚାଲିଯିବ?
ଲାଲା ଜଗଦେବ, ତୁ କଣ ଭାବିଛୁ? ଅନ୍ୟାୟ ଅନୀତି ପାଖରେ ସତ୍ୟ ସିଂ ମୁଣ୍ଡ ନୁଆଇଁ ଦେବ? ଖଣ୍ଡା ତରୁଆଲରେ ରକ୍ତର ହୋଲି ଖେଳି ଶହ ଶହ ନିରୀହ ଲୋକଙ୍କର ଜୀବନ ନେଇ ଯାଇଛି ତୁ। ସେ ସମୟ ତୋର ଚାଲି ଯାଇଛି ଲାଲା। ନାଲି ଆଖି ଦେଖାଇ ଶାସନ କରିବାର ସମୟ ତୋର ଚାଲି ଯାଇଛି। ବାହାର ବେ, ବାହାର ଯା ମୋ ଘରୁ।
କମାଲ, ଟେନସନଟା ବରାବର କମାଲ କରିଦେଲୁ ବେ। ଯୋଉ କ୍ରିକେଟ ପିଚ୍ ଉପରେ ଛିଡା ହୋଇ ତୁ ଲାଲା ବିରୁଦ୍ଧରେ ବ୍ୟାଟ୍ ଧରିଛୁ, ସେ ତତେ ଫାଷ୍ଟ ବଲ୍ ଫାଷ୍ଟ ଓଭରରେ ପୁରା କ୍ଲିନ୍ ବୋଲ୍ଡ କରିଦେବେ, କ୍ଲିନ୍ ବୋଲ୍ଡ।
ନା, ତୁ ମତେ ମରଣର ଭୟ ଦେଖାଇ ମୋ ମୁହଁଟାକୁ ବନ୍ଦ କରିପାରିବୁନି। ଗୋଟିଏ ସତ୍ୟଜିତକୁ କାଟିକି ରକ୍ତର ନଦୀ ବୁହାଇ ଦେଲେ ବି ସେଇ ରକ୍ତର ନଈ ସୁଅରୁ ହଜାର ହଜାର ସତ୍ୟଜିତ ଜନ୍ମ ନେବେ। ତାଙ୍କୁ ତୁ ସାମ୍ନା କରିପାରିବୁନି ପଶୁ। ହାରିଯିବୁ, ହାରିଯିବୁ ଲାଲା ତୁ।
କମାଲ, ମାମଲାଟାକୁ ବରାବର ଜମେଇ ଦେଲୁ ନୁହେଁ ବେ। ମୋ ଜୀବନର ସତରଞ୍ଜି ଖେଳରେ ମୁଁ ଗୋଟାଏ ପରେ ଗୋଟାଏ ପାହାଚ ଆଗକୁ ଆଗ ମାଡ଼ି ଚାଲିଛି, ଆଉ ଯିଏ ମୋ ସାମ୍ନାକୁ ଆସିଛି ମୁଁ ତାକୁ ପୁରା କ୍ଲିନ୍ ବୋଲ୍ଡ କରିଦେଇଛି ବେ, ପୁରା କ୍ଲିନ୍ ବୋଲ୍ଡ।
ତାକୁ ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ।
ରାଇଆ, ଦେଖିପାରୁଛ ଗାଁ ମାମଲତକାରର ସୁନ୍ଦରୀ ମାଇକିନାଟା କେମିତି ମୋ ଗୋଡ଼ ଧରି ଗୁମୁରି ଗୁମୁରି କାନ୍ଦୁଛି? କମାଲ!
ନା ପ୍ରତିଭା, ନା। ସେ ବେଇମାନ ପଶୁଟାର ପାଦ ଧରି ଶହ ଶହ ନିରୀହ ଜନତାଙ୍କ ରକ୍ତର ଦାବିକି ତମେ ସାଲିସ କରୁନା ପ୍ରତିଭା, ନା।
ଆବେ ହେ କମାଲ, ମାମଲତକାରଟାକୁ ବରାବର ଦୁଃଖ ଲାଗୁଛି ନୁହେଁ ବେ? ହେଲେ କେତେ ସୁନ୍ଦରୀ ସଧବା ରାଗିଣୀ ଜଗଦେବ ଅନ୍ଧ ଖାଦର ଭିତରେ ହଜି ଯାଇଛନ୍ତି। ଆଉ ଯେତେବେଳେ ଗୋଟେ ଶୁଭ ଶଙ୍ଖ ବାଜିଛି, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା ମାନେ କେଉଁଠି କିଏ ଗୋଟେ ବିଧବା ହୋଇଗଲା।
ଛାଡ଼ିଦିଅ ତାକୁ।
ଆବେ ଗାଁ ବାଲା,
ରାଜା,
ହିସାବଟା ପୁରା ବରାବର ହେଇଗଲା।
ରାଜା,
ଆବେ ଚକରା, ରାଇଆ, ବମଟା ପକାଇ ଦେଇ ଗାଁ ବାଲା ଗୁଡାକୁ ଘଉଡ଼ାଇ ଦିଅ। ହରିଓମ।
ରାଜା, ମୁଁ ତ ତମମାନଙ୍କ ପାଇଁ କିଛି କରିପାରିଲିନି ରେ ରାଜା।
ତମେ ସେମିତି କୁହନି, ତମର କିଛି ହବନି, କିଛି ହବନି ତମର।
ପ୍ରତିଭା, ମୁଁ ତ ଅଧା ତୋଲା ଅଧା ମନ୍ଦିରଟା ଆମର ସେମିତି ରହିଗଲା ରେ ପ୍ରତିଭା। ରାଜା, ମତେ କଥା ଦେ ରାଜା, ମୋ କଥା ତୁ ରଖିବୁ ନା ରେ? ତୁ ପାଠ ସାଠ ପଢି ବଡ ମଣିଷ ହବୁ, ଆମ କଣ୍ଢେଇଟାକୁ ନା କନିଆ ସଜେଇ ତା ଶାଶୁ ଘରକୁ ତୁ ବିଦା କରିବୁ ରେ।
ଏଇ, ତମେ ଏମିତି କଣ କହିଯାଉଛ? ତମେ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି।
ପ୍ରତିଭା, ମୃତ୍ୟୁ ପଥର ଯାତ୍ରୀ ମୁଁ, ମୃତ୍ୟୁ ପଥର ଯାତ୍ରୀକୁ କେହି କଣ ଅଟକାଇ ପାରେ?
ନାଇଁ, ତମେ ସେମିତି କୁହନି।
ଅପେରା ଗାଡ଼ିର ଅପେରା ବାଟ ମୁଁ। ପ୍ରତିଭା, ମୋ ପିଲା ଦିଟା ତମକୁ ଲାଗିଲେ। ରାଜା, ମୋ ଧନରେ
ତମେ ସେମିତି କୁହନି।
କଣ୍ଡେଇ, ପ୍ରତିଭା।
ଏଇ, ମୋ ଉପରେ ଅଭିମାନ କରି ଆମକୁ ସମସ୍ତଙ୍କୁ ଠକି ଦେଇ ଚାଲିଗଲ ନା, ଭଲ କରିଛ। କାହିଁକି ବଞ୍ଚି ରହି ଆମ ସହିତ ତମେ ଘାଣ୍ଟି ଗୋଳେଇ ହେଇଥାନ୍ତ? ବରଂ ତମେ ଶାନ୍ତି ପାଇ ଯାଇଛ, ଶାନ୍ତି ପାଇ ଯାଇଛ ତମେ।
ବାପାଙ୍କର କଣ ହେଲା? ସିଏ ଆଉ କଥା କହୁନାହାନ୍ତି କଣ ପାଇଁ?
ହେ ଭଗବାନ, କାହିଁକି କାହିଁକି ଆମ ପାଇଁ ପଥର ପାଲଟି ଯାଇଛ? ଆମେ ତମର କି ଦୋଷ କରିଛୁ? ଆରେ ଦିଅ ଠାକୁରେ, ମୋ କଣ୍ଢେଇ ପ୍ରଶ୍ନର ଜବାବ ଦିଅ, ଦିଅ ଠାକୁରେ, ଦିଅ।
ଭାଉଜ, ତମେ କାନ୍ଦୁଛ? କାଇଁ ପଡ଼ିଛି? କଣ ହେଇଛି ଭାଉଜ?
ସେଇ ଲାଲା ଜଗଦେବ ତମ ଭାଇକି ମାରି ଦେଇଛି।
ତୁ ଆମକୁ ଏତେ ଶୀଘ୍ର ଛାଡ଼ିକି ଯାଇପାରିବୁନୁ ସତ୍ୟାଇ। ଆରେ ଉଠ, ମୁଁ ତ ମଦରେ ଡାକୁଛି ରେ। ଆରେ ତୁ ଉଠ ସତ୍ୟ ଭାଇ, ସୁନା ଭଇ ଚୌକକୁ ବା ସମସ୍ତେ ହଳ ଦେଇକି ଗଲେଣି। ଆରେ ତୁ ଉଠ, ଆମେ ବା ଯିବା ସୁନା ଭଇ ଚୌକକୁ ହଳ ବୁଲେଇବାକୁ। ଆରେ ତୁ ଉଠ ସତ୍ୟ ଭାଇ, ଆରେ ତୁ ଉଠ।
ସେଇ ସୁନା ଭୁଇଁ ଚକ, ସେଇ ସୁନା ଭୁଇଁ ଚକ ପାଇଁ ଆମ ସୁଖ ଶାନ୍ତି ଆମ ପାଖରୁ ଚୋରେଇ ନେଇ ଯାଇଛି। ଆଉ ସେ ହଳ ଲଙ୍ଗଳ ପାଇଁ ସେ ଆଜି ଅପରା ରାଇଜର ବାଟେଇ ଚାଲିଛି। ତମେ ତାକୁ ଯେତେ ଡାକିଲେ ବି ସେ ଜମା ଉଠିବେନି, ଜମା ଉଠିବେନି, ସେ ଜମା ଉଠିବେନି। ହେଲେ ଏ ଶଙ୍ଖା ସିନ୍ଦୁର ମୁଁ କାହା ପାଇଁ ପିନ୍ଧିବି? ଏ ସିନ୍ଦୁର ମୁଁ କାହା ପାଇଁ? ଏ ଶଙ୍ଖା,
ରାତି